ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଓଡ଼ିଆ ଟେକ୍ ନ୍ୟୁଜ୍ 33 ଏପିସୋଡ଼। ତ 33 ଏପିସୋଡ଼ ହେଇଗଲାଣି। ତ ଚାଲନ୍ତୁ ଦେଖିବା କ'ଣ ଅଛି ଇଣ୍ଟରେଷ୍ଟିଂ। ବହୁତ ସାରା ଗ୍ୟାଜେଟ୍ସ ଆଉ ଟେକ୍ନିକାଲ୍ ଅପଡ଼େଟ୍ ମଧ୍ୟ ଏଥିରେ ଭିଡ଼ିଓରେ ଅଛି। ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ଜାଣିପାରିବେ। ତ ଚାଲନ୍ତୁ ସମାନ ଆରମ୍ଭ ଆଜିର ଭିଡ଼ିଓ। ତ ଭିଡ଼ିଓ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ସେଇ ଯେଉଁ ପ୍ରଥମ ଖବର ହେଉଛି ବହୁତ ଇଣ୍ଟରେଷ୍ଟିଂ, ମାନେ ଯେଉଁ ରିଏଲମିର ସି ସିରିଜ୍ ଫୋନ୍ ଥିଲା, ଯେଉଁ C2, C3 ପରେ ଏବେ ଏମିତି କିଛି ସାର୍ଟିଫିକେସନ୍ ମିଳିଛି ଯେ C11 model ଆସିବାକୁ ଯାଉଛି। ତ ଏମିତି ଲିକ୍ସ ଆସିଛି, କିଛି ଅରିଜିନାଲ୍ ନୁହଁ। ତ ଲିକ୍ସ ଆସିଛି ଯେ ଡାଇରେକ୍ଟ C3 ପରେ C11, ମାନେ ପୁରା ଜମ୍ପ। ତ ଦେଖାଯାଉ ୟାର ଉପରେ କ'ଣ ଅପଡ଼େଟ୍ ଆସୁଛି କ'ଣ। ତ ଏ ଚ୍ୟାନେଲ୍ ଆପଣ ନିଶ୍ଚୟ, ମୁଁ କିଛି ଦିନ ଟେକ୍ ନ୍ୟୁଜ୍ ପୂର୍ବରୁ, କିଛି ଦିନ ତଳେ ଟେକ୍ ନ୍ୟୁଜ୍ରେ କହିଥିଲି ଯେ ଟିକଟକ୍ ଭଳି ସେମ୍ ଆପ୍ ଗୋଟେ ଜିଙ୍ଗ ଆପ୍ ନାମରେ ଗୋଟେ, ମାନେ ଯାହାକି ଆମେରିକାରେ ବହୁତ ପପୁଲାର ହେଉଛି। ତ ସେଇ ଆପ୍କୁ ମଧ୍ୟ ଗୁଗଲ୍ ତା'ର ଯେଉଁ ପ୍ଲେ ଷ୍ଟୋର୍ ରହିଛି, ସେଥିରେ ମଧ୍ୟ ଡିଲିଟ୍ କରିଦେଇଛି। ତ ଏମିତି କଥା ଆସିଛି। ତ ଆହୁରି ମଧ୍ୟ ଗୋଟେ ଇଣ୍ଟରେଷ୍ଟିଂ ଖବର ନ୍ୟୁ ଓଡ଼ିଶା, ସରି, ଭାରତରୁ ଆସିଛି ଯେ ଫେସବୁକ୍, ହ୍ୱାଟ୍ସଅପ୍ ଠୁ ବି ବହୁତ ପପୁଲାର ହେଉଛି ଟିକଟକ୍। ଏତିକି ଖବର। ଏଇ ଯେଉଁ ଖବର ହେଉଛି ୱାନ୍ ପ୍ଲସ୍ କମ୍ପାନୀ ତରଫରୁ, ଯାହାକି କିଛି ଦିନ ତଳେ ମୁଁ ଟେକ୍ ନ୍ୟୁଜ୍ରେ ମଧ୍ୟ କହିଥିଲି ଯେ ଯେଉଁ ଟ୍ରୁ ୱାୟାରଲେସ୍ ବଡ଼୍ସ ଆସିବାକୁ ଯାଉଛି ଯେ ୱାନ୍ ପ୍ଲସ୍ କମ୍ପାନୀ। କିନ୍ତୁ ଏବେ ଯେଉଁ ୱାନ୍ ପ୍ଲସ୍ 8 ପ୍ରୋରେ ଯେଉଁ ଅପଡ଼େଟ୍ ଆସିଥିଲା ଆଣ୍ଡ୍ରଏଡ଼୍ 11, ତ ସେଥିରୁ ସୋର୍ସ କୋଡ଼୍ରୁ ଜଣାପଡ଼ୁଛି, ଆପଣ ଯେମିତି ଡିସପ୍ଲେ ଦେଖିପାରୁଥିବେ ଯେ ତା'ର ଯେଉଁ ନୂଆ TWS ହେବ, ତା ନାଁ ରହିବ ପଡ୍ସ। ତ ଦେଖାଯାଉ କ'ଣ ହେଉଛି ନା। ଆଉ ଏବେ ଏମିତି ସୋର୍ସ କୋଡ଼୍ରୁ ଜଣାପଡ଼ୁଛି। ତ ନାଁ ଯାହା ହଉ ଆସିବା ଦରକାର ଇଣ୍ଡିଆରେ, ଆସିବ ନିଶ୍ଚୟ। ସୋ ଏଇ ଯେଉଁ ଖବର ହେଉଛି ଗୋଟେ ରୋବୋଟକୁ ନେଇକି, ମାନେ ଯେଉଁ ଇଲେକ୍ଟ୍ରିକ୍ ନୋସ୍ ରହିଛି, ମାନେ ଇଲେକ୍ଟ୍ରିକାଲ ନାକ କହିପାରିବା ଆପଣ। ତ ଏବେ ଏମିତି ଖବର ଆସିଛି ଯେ ଏଇ ଯେଉଁ ନୋସ୍ ବିଷୟରେ, ତା ଏମିତି ଗୋଟେ ନୋସ୍ ହେଇଛି ଯାହାକି ମାନେ ଯେଉଁ ଗଛ, ଯେଉଁ ଫ୍ରୁଟ୍ସ ଗଛ ପାଖକୁ ନେଲେ ଯାଇ ଫ୍ରୁଟ୍ସ ପାଖରେ ରଖିଲେ ଯେ କେଉଁ ଫ୍ରୁଟ୍ସଟା ମାନେ ପାଚିଛି, କଞ୍ଚା ଅଛି, ଇଏ ବି ସବୁ ଶୁଙ୍ଘିକି କହୁଛି। ସୋ ମାନେ ଗ୍ୟାଜେଟ୍ସ ଯେଉଁ ଟେକ୍ନିକାଲ ଦୁନିଆ ମାନେ କେତେ ଆଡ଼ଭାନ୍ସ ହେଲାଣି, ଏଇଥିରୁ ଆପଣ ଜାଣିପାରୁଥିବେ, ଫଟୋରେ ମଧ୍ୟ ଦେଖିପାରୁଥିବେ। ସେଇ ଏବେ ଯେଉଁ କଥା ହେବା ରୋବୋଟ, ସେଇ ରୋବୋଟକୁ ନେଇ ମଧ୍ୟ ଗୋଟେ ରୋବୋଟ ଯାହାକି ହାତ ରୋବୋଟ, ମାନେ ଆଉ ମାନେ ରୋବୋଟ ଆପଣ ଦେଖିପାରୁଥିବେ ଯେ ସେଇଟା ରୋବୋଟ ମାନେ ଗୋଟେ ହାତ ହେଇଯିବ, ଆପଣ ଅଲଗା ହାତ, ଯାହା ମାଧ୍ୟମରେ ଆପଣ କିଛି ମାନେ ଲିଫ୍ଟ ଯାଇପାରିବେ, ଯେଉଁ ବଟନ୍, ସେଇ ବଟନ୍ ମଧ୍ୟ ଚିପି ପାରିବେ, ଆଉ ମଧ୍ୟ ଡୋର୍ସ ଖୋଲିପାରିବେ, ଆଉ କାହା ହାତରେ କାହା ହାତ ସହିତ ମଧ୍ୟ ହ୍ୟାଣ୍ଡସେକ୍ କରିପାରିବେ। ଆପଣ ଯେମିତି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ ସେ ରୋବୋଟକୁ। ତ ଏବେ ଏମିତି ଖବର ଆସିଛି। ତ ଯଦି ଏଥିରୁ ଗୋଟେ ପ୍ରଶ୍ନ ରହିବ, ଯଦି ଆପଣଙ୍କୁ ଏମିତି କିଛି ଗ୍ୟାଜେଟ୍ ଦିଆଯାଏ, ମାନେ ଏଇ ଯଦି ଦିଆଯାଏ, ତ ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ସିରିୟସ୍? ସୋ ଏଇ ଯେଉଁ ଖବର ହେଉଛି ସାଉମି ତରଫରୁ ଯେ କିଛି ଚାଇନାରେ ଗୋଟେ ଲଞ୍ଚ କରିଦେଇଛି 30,000ର mAh battery ବାଲା, ମାନେ 30,000 mAhର ପାୱାର ବ୍ୟାଙ୍କ। ତ ଯେଉଁ ତାର ଆଉଟପୁଟ୍ ରହିଛି, ମାନେ 18 ୱାଟ୍ରେ ଚାର୍ଜ ମଧ୍ୟ ଆପଣ ମୋବାଇଲ କରିପାରିବେ ତା ମାଧ୍ୟମରେ। ତ ବହୁତ ଏଇଟା ମଧ୍ୟ ଇଣ୍ଡିଆରେ ଜଲ୍ଦି ଆସିବ। ତ ପ୍ରାଇସ୍ ଦେଖାଯାଉ କ'ଣ ରହିଛି ଇଣ୍ଡିଆରେ ଆସିବାରେ। ସୋ ଏଇ ଯେଉଁ ଖବର ହେଉଛି ଆଣ୍ଡ୍ରଏଡ଼୍ 11 ଭର୍ସନକୁ ନେଇକି, ଯାହାକି ପୂର୍ବ କାଲି କହିଥିଲି ଯେ ଗତକାଲି ଯେ ସେ ଓପୋ, ରିଏଲମି ଏସବୁ ଫୋନ୍ ଅଛି। ତ ଭିଭୋ ମଧ୍ୟ ଏବେ ତାର ଆଇକ୍ୟୁ 3 ମଡ଼େଲରେ ମଧ୍ୟ ଅଛି ଯେ ଏଇଟା ଟେଷ୍ଟିଂ, ମାନେ ଆପଣ କିଛି ବି ରିସ୍କ ହେଇପାରେ, ସେଥିପାଇଁ ପବ୍ଲିକାଲି ହେଲେ ହିଁ ଯାଇକି ଆପଣ ଅପଡ଼େଟ୍ କରିବାଟା ଭଲ ମୁଁ ଜାଣିବା। ତ ଆହୁରି ମଧ୍ୟ ଏମିତି ଖବର ଆସିଛି ଯେ ଯେଉଁ ଆଇଫୋନ୍ 12 ଯେଉଁ ସିରିଜ୍ ରହିବ, ତାର କେସ୍ ମଧ୍ୟ ଲିକ୍ ହେଇସାରିଛି। ମାନେ ଆପଣ ଦେଖିପାରୁଥିବେ ଫଟୋ ଯେ ଆପଣ ଏଥିରେ ତିନୋଟି ଭେରିଏଣ୍ଟ, ଆଇଫୋନ୍ 12, 12 ପ୍ରୋ ମ୍ୟାକ୍ସ, ଏମିତି କିଛି ବି ତିନୋଟି ମଡ଼େଲ୍ ହେଇପାରେ। ତ ଦେଖାଯାଉ ଇଏ ସତ କିମ୍ବା ମିଛ ତାହା ବି ଜଣା। କିନ୍ତୁ ଇଏ କାହିଁକିନା ଏମିତିଆ ମଡ଼େଲ୍ ଆସିନି, ତ ଇଏ ହେଇପାରେ ଯେ ଆଇଫୋନ୍ 12 ସିରିଜ୍ ହେଇପାରେ କୁହାଯାଉଛି। ସୋ ଇଏ ଯେଉଁ ଖବର ହେଉଛି ହ୍ୱାଟ୍ସଅପ୍କୁ ନେଇକି, ଇଏ ଅଫିସିଆଲି ମାନେ କନଫର୍ମ କରିଛନ୍ତି ଯେ ଆପଣଙ୍କୁ ଜଲ୍ଦି ହିଁ ମିଳିବ ହ୍ୱାଟ୍ସଆପ୍ରେ ମଲ୍ଟିପୁଲ୍ ଆକାଉଣ୍ଟ, ମାନେ ଡିଭାଇସେସ୍ରେ ଆକାଉଣ୍ଟ ବନେଇବାରେ, ମାନେ ଆପଣ ଗୋଟିଏ ନମ୍ବର ଆପଣ ଚାରିଟି ମୋବାଇଲରେ ଆକ୍ଟିଭେଟ୍ କରିପାରିବେ। ତ ବହୁତ ବଢ଼ିଆ ଇନଫର୍ମେସନ୍ ଯେ ଏଇଟା ଏବେ ବର୍ତ୍ତମାନ ଡେଭଲପର୍ ମୋଡ଼୍ରେ ଅଛି। ତ ଏବେ କିଛି ଦିନ ପରେ ବେଟା, ତାପରେ ଏମିତି ଆସିବ, ପୁରା ପବ୍ଲିକାଲି ହେଇଯିବ। ତ ଚାରିଟା ମୋବାଇଲରେ ଆପଣ ଗୋଟିଏ ନମ୍ବର କ୍ୟାରି କରିପାରିବେ। ସୋ ଆଜିର ଶେଷ ଖବର ହେଉଛି ମୋଟୋ ୱାନ୍ ଫ୍ୟୁଜନ୍ ପ୍ଲସ୍କୁ ନେଇକି, ଯାହାକି ଏବେ ଅଫିସିଆଲ ହେଇଯାଇଛି ଯେ 16 ଜୁନରେ ଲଞ୍ଚ ହେଇଯିବ ଇଣ୍ଡିଆରେ। ତ ୟାର କ୍ୟାମେରା ସେଟଅପ୍ ରହିଛି 64 ମେଗାପିକ୍ସେଲର କ୍ୱାଡ଼ କ୍ୟାମେରା ସେଟଅପ୍ ମିଳିଛି। ଆଉ ଯେଉଁ ପୂର୍ବରୁ ମଧ୍ୟ କଥା ଆସିଥାଏ ସ୍ନାପଡ୍ରାଗନ୍ 730G ପ୍ରୋସେସରରେ। ତ ଏମିତି ଯଦି ଆସିଯାଉଛି ପ୍ରେସିସନ୍, ତ ଲୋକମାନେ ଆଶା କରିଛନ୍ତି ଯେ ୟାର ଯଦି ପ୍ରାଇସ୍ 15ରୁ 20 ହଜାର ରହିଯାଏ ତ ଚାଲିବ, କାହିଁକିନା ଯେଉଁ ମୋଟୋ ଜେଡ୍ ପାୱାର ଲାଇଟ୍ ମଧ୍ୟ ବହୁତ ବଢ଼ିଆ ପ୍ରାଇସ୍ରେ ଆସିଥିଲା। ସେମିତି ଇଏ ମଧ୍ୟ ଯଦି ଆସିଯାଏ 15-20 ହଜାର ଭିତରେ, ତ ବହୁତ ବଡ଼ ଟକ୍କର ଦେଇପାରିବ।
ଯେମିତି 730G processor କଥା କହିବାକୁ ଗଲେ ଆମେ ରିଏଲମି X2ରେ ପାଉଛେ। ଆଉ କେଉଁ ମୋବାଇଲରେ ପାଉଛନ୍ତି, ତ ସେଇଟା ମଧ୍ୟ କମେଣ୍ଟ ଜାଣିଥିବେ ଯଦି କମେଣ୍ଟ କରିଦେବେ, ଦେଖାଦେବେ ଜାଣିଛନ୍ତି ନା ନାହିଁ। ତ ଆଜିର ଭିଡ଼ିଓ ଏତିକି ଥିଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରି, ଆଉ କିଛି ଇନଫର୍ମେସନ୍ ପାଉଥିବେ ଯଦି ଭିଡ଼ିଓ, ତ ଭିଡ଼ିଓ କମେଣ୍ଟ କରି କହିବେ। ଆଉ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରି କହିବେ। କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବା ପାଇଁ ତାହା ବି କମେଣ୍ଟ କରି କହିବେ। ଯାହା ବି ପାଉଛନ୍ତି କମେଣ୍ଟ କରନ୍ତୁ, ବସ୍।